ମୁଖ୍ୟମନ୍ତ୍ରୀଙ୍କୁ 2 ଘଣ୍ଟା ଜେରା। ମୈସୁର ବିକାଶ ପ୍ରାଧିକରଣ ବା ମୁଡା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ 2 ଘଣ୍ଟା ଜେରା କରିଛି ଲୋକାୟୁକ୍ତ ପୋଲିସ। ଲୋକାୟୁକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠିତ ତଦନ୍ତକାରୀ ଦଳ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ପଚରାଉଚରା କରିଛି। ମୁଡା ଜମି ଦୁର୍ନୀତିକୁ ନେଇ ଲୋକାୟୁକ୍ତ ପୋଲିସ ନିକଟରେ ଦାଖଲ ଏଫଆଇଆର୍ରେ ସିଦ୍ଧରମୈୟାଙ୍କୁ ଅଭିଯୁକ୍ତ ନମ୍ବର 1 ବୋଲି ଦର୍ଶାଯାଇଛି। ଗତ ଅକ୍ଟୋବର 25 ତାରିଖରେ ଏହି ମାମଲାରେ ସିଦ୍ଧରମୈୟାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ଲୋକାୟୁକ୍ତ ପୋଲିସ ଜେରା କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ପାର୍ବତୀଙ୍କୁ ମୈସୁର ବିକାଶ ପ୍ରାଧିକରଣ 14ଟି ପ୍ଲଟ୍ ବେଆଇନ ଭାବେ ଆବଣ୍ଟିତ କରିଥିବା ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର 27 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ତାଙ୍କ ପତ୍ନୀ ବିଏମ୍ ପାର୍ବତୀ, ଶଳା ମଲ୍ଲିକାର୍ଜୁନ ସ୍ୱାମୀ ଓ ଦେବରାଜୁଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହୋଇଥିଲା ମାମଲା। ଲୋକାୟୁକ୍ତଙ୍କ ନିକଟରେ ଦାୟର ମାମଲାକୁ ଭିତ୍ତି କରି ଇଡି ମଧ୍ୟ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ କରିଛି। ତେବେ ଏହି ମାମଲାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଥିବା ବେଳେ ଲୋକାୟୁକ୍ତ ତଦନ୍ତକୁ ମ୍ୟାଚ୍ ଫିକ୍ସିଂ କହିଛି ବିଜେପି। ମୁଡା ଜମି ଦୁର୍ନୀତି ମାମଲା ତୁରନ୍ତ ସିବିଆଇକୁ ହସ୍ତାନ୍ତର ହେବା ଉଚିତ ବୋଲି ଦାବି କରିଛନ୍ତି ବିଜେପି ନେତା ଆର୍ ଅଶୋକ।
See, absolutely, there is no charge against Chief Minister. Chief Minister has not got anything to prove that whether during his time, whether any order he has made or any recommendation he has made or any decision he has made. Absolutely he is clear. He is gone to Lokayukta, appeared to respect the law of the land.